ଗ୍ୟାସ୍ ନଥିବା ଯୋଗୁଁ ସକାଶେ ଏଇଠି ହଇରାଣ ହଉ। ଆପଣମାନେ ବି ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ।
କ'ଣ ଖାଇବାକୁ ଆସିଛ ମିଷ୍ଟର ସାଗର? ଦହିବରା। ଫାଷ୍ଟ ଆମେ ଖାଇବା ବଢ଼ିଚୁରା। ସାରିଲା ପରେ ହାଲତ, ନିଦ ଲାଗୁଛି, ଶୋଇପଡ଼ା ଏଇଠି। ପୁଣି ଡିନର ଏବେ ଆମେ ପିଇବା, ଯୋଉଟାକି ପଖାଳ ଖାଇସାରିଲା ପରେ ଯୋଉଟା ନକଲେ ଲାଗେନି ଯେ ପଖାଳ ଖାଇଛେ।
ଖାଇଛେ ବୋଲି।
ଆଉ ତୋରାଣୀ।
ତୋରାଣୀ।
Hello guys, welcome or welcome back to my channel Anubha Vlogger. ତ ସମସ୍ତଙ୍କୁ ହାପି ପଖାଳ ଦିବସ। ଏଇ ବ୍ଲଗଟା ଆମର ବନୁଛି ପଖାଳ ଦିବସ ସ୍ପେଶାଲ, ସେଥିପାଇଁ ତ ଆମେ ଯାଉଛୁ ଓଡ଼ିଶାର ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟକୁ ପଖାଳ ଖାଇବାକୁ। ଆମେ ତ ଭାବିଥିଲୁ ଫାଷ୍ଟ କି ରୁମ୍ରେ ବନେଇକି ଖାଇବୁ ବୋଲି, ତାପରେ ଆମେ ଡିସାଇଡ୍ କଲୁ କି ନାଇଁ, ଆମେ ଯିବା, କାହିଁକି ତ କଷ୍ଟ କରିବା, ସିଧା ଯାଇକି ଆମେ ରେଷ୍ଟୁରାଣ୍ଟରେ ଖାଇବା ପଖାଳ। ତ ଆମେ ଯାଉଛୁ ଗୋଟେ ବଢ଼ିଆ ପୁରା ଅଥେଣ୍ଟିକ୍ ପୁରା ମସ୍ତ ବାଲା ଉତ୍କଳ ଦ୍ରାବିଡ଼ ପଖାଳ। ଆପଣମାନେ ଜାଣିଥିବେ, ବହୁତ ଲୋକ ସମସ୍ତେ ଭିଡ଼ିଓ କରୁଛନ୍ତି ସେଇଠି ଯାଇକି। ତ ସେଇଠି ଆମେ ଯାଉଛୁ ଖାଇବାକୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ତାର ସବୁ ଅଛି ଇଣ୍ଟେରିୟର। ମସ୍ତ ଇଣ୍ଟେରିୟର ଅଛି, ମୁଁ ତ ଯେତିକି ଦେଖିଛି ଫଟୋରେ, ସେଠି ଆପଣମାନଙ୍କୁ ଯାଇକି ଭିଡ଼ିଓରେ ଦେଖେଇବି। ତ ଆମ ରୁମକୁ ଆସିଛନ୍ତି ଜଣେ ନ୍ୟୁଲି ମ୍ୟାରେଡ କପୁଲ, ଆପଣମାନେ ଜାଣିଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେମାନଙ୍କୁ। ଦେଖ, ମୁଁ ଆପଣମାନଙ୍କୁ ଦେଖାଉଥିଲି ଯୋଉ ନ୍ୟୁଲି ମ୍ୟାରେଡ କପୁଲ, ଗ୍ଲୋ ଦେଖିପାରୁଥିବେ ତାଙ୍କ ମୁହଁରେ, ଲାଜ କରୁଛନ୍ତି।
ଲାଜ ନାହିଁ, ବାସ୍ ଏମିତି ଟିକେ ଟିକେ ଆଉ।
ହଉ, ଚାଲ ଯିବା।
ଚଲୋ।
We are ready, guys. ବହୁତ ଦିନ ପରେ ଆମର ମିଳନ ହେଇଛି ଗାଇସ୍।
ଚାଲୋ।
ବାହାଘର ପରେ ସିଧା ହାଇଦ୍ରାବାଦରେ।
ହାଇଦ୍ରାବାଦ।
ରେଡି। ଦେଖ କି ସୁନ୍ଦର ରୋଡ। ଗୋଟେ ପଛରେ ଆସୁଛନ୍ତି ଦୁଇ ଜଣ। ହଁ, ତ ଆମେ ଏବେ ଚାଲି ରୋଡରେ, କିଛି ସମୟ ପରେ ଆମେ ପହଞ୍ଚିକି ଦେଖେଇବୁ ଆପଣମାନଙ୍କୁ। ଖରା ହଉଛି, ବଟ୍ ମୁଁ ସ୍କାର୍ଫ ଆଣିନି, ସମସ୍ତେ ଲଗେଇଛନ୍ତି, ମୁଁ ଖାଲି ଟିକେ ଆଖିକୁ ରକ୍ଷା କରିବାକୁ ଲଗେଇକି ଆସିଛି। ମିନି ପାର୍କରେ ଅଛି। Let's go, guys. ଆସିଲା ପରେ ରିଟର୍ନ କଲାବେଳେ ଏଇଠି ମୁଁ ଆପଣଙ୍କୁ ମସ୍ତ ଭିଉ ଦେଖେଇବି। ସରିଗଲା ଫୁଲ, ଫଟୋ ଉଠେଇବା ସେଇଠି ବଢ଼ିଆ ଲାଗୁଛି। ପହଞ୍ଚିଗଲୁ ଆମେ ଫାଇନାଲି, ବହୁତ ବଙ୍କା ଟଙ୍କା ପରେ ଆମେ ପହଞ୍ଚିଛୁ ଦ୍ରାବିଡ଼ ଉତ୍କଳ ବଙ୍ଗରେ। Oh God, let's go, guys. Guys, ଆମେ ସବୁ ପହଞ୍ଚିଲୁ ଆସି। ଗାଇସ୍, କେତେ ଖୁସି ପଖାଳ ଖାଇବାକୁ? ବହୁତ ଲେଟ୍ ହେଇଗଲାଣି ଗାଇସ୍।
ଜୀବନ ଛାଡ଼ିଗଲାଣି ଗାଇସ୍, ଭୋକରେ ଜୀବନ ଛାଡ଼ି
ଜୀବନ ଛାଡ଼ିଗଲାଣି, ଆଉ ଧରିଦେ ତାକୁ। ହଁ, let's go, ଖାଇବା ପଖାଳ ଭାତ।
କିଲୋମିଟର ଟ୍ରାଭେଲ କରିକି ଆଇଛି।
ପଖାଳ ଭାତ ଖାଇବାକୁ।
ପଖାଳ ଭାତ।
ଚାଲ ଗାଇସ୍। ଗାଇସ୍, ଆମେ ଆସିଥିଲୁ ପଖାଳ ଖାଇବାକୁ। ଆମେ ବୁକ୍ ବି କରିଥିଲୁ, ବଟ୍ ଓନ୍ଲି 2ଟା 2 ଜଣଙ୍କ ପାଇଁ ପଖାଳ ଅଛି। ତ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କାରଣ ଆମେ ଲେଟ୍ରେ ଆସିଛୁ। ସେଇଟା ଆମ ପ୍ରୋବ୍ଲେମ୍। ତ ପଖାଳ 2ଟା ଆଣିବେ, ତାପରେ ଅଲଗା ମିଲ୍ ଖାଇବା। କେତେ କିଲୋମିଟର ଆସିଛ ଏଇଠି ପଖାଳ ଖାଇବାକୁ?
1800 କିଲୋମିଟର। ମାନେ ଓଡ଼ିଶାରୁ ଆଇଛି ହାଇଦ୍ରାବାଦ।
ହଁ, ପଖାଳ ଖାଇବାକୁ।
ଲଲ୍ हो गया मेरे साथ।
ହଉ, ଆମେ ଖାଇକି ଦେଖାଉଛୁ କ'ଣ କ'ଣ ସବୁ ଆଇଟମ୍ ଅଛି।
ଆଇଟମ୍ସ ଅଛି ୟୁନିକ୍, let's try.
Yes, ହଁ।
ଗ୍ୟାସ୍ ତ ମିଳୁନି, ଆଉ କ'ଣ କରିବା? ଗ୍ୟାସ୍ ମିଳିଲେ ସିନା ଯାହା ହବ ଆଉ।
ହଁ, କିନ୍ତୁ ଚାଲିଥାଉ ଆମର ଓଡ଼ିଆ ହଁ, ଓଡ଼ିଆ ଲୋକଙ୍କୁ ଖାଇବାର କମି ନ ହଉ।
ନା। ହଁ, ବାସ୍।
ହଁ, ଏଇଠି କାଠରେ ଚାଲିଛି।
ରାଇସ୍ ପାଇଁ ମିଳୁଛି।
ଆଚ୍ଛା, କେତେ ଝାଳ ହଉଛି, ପ୍ରବଳ ଗରମ ହେଲେ ବି କାଠ ରୋଷେଇ ଚାଲିଛି।
ସବୁ ତ ଏଇ ଫର୍ମୁଲା, ମାନେ କ'ଣ, କାଠ ଗ୍ୟାସ୍ ନଥିବା ଯୋଗୁଁ ସକାଶେ ଏଇଠି ହଇରାଣ ହଉ। ଆପଣମାନେ ବି ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ।
କ'ଣ କରିବା?
ସକାଳ ଭୋର 5ଟାରୁ ଆସିଲାଣି, ବର୍ତ୍ତମାନ 4ଟା ବାଜିଲାଣି। ତ ହିସାବ କରନ୍ତୁ କେତେ ସମୟ ନିଆଁରେ ତିନିଟା ଚୁଲା ଆମେ ଲଗେଇବୁ।
ହଁ, ପୁଣି ଗରମ ଦିନ, ଶୀତ ଦିନ ହେଇଥିଲେ ଟିକେ ଠିକ୍ ଠାକ୍ ଲାଗିଥାନ୍ତା।
ସେଇଟା ଅଲଗା।
ଗରମ ଦିନ ଆମେ ଓଡ଼ିଆ ମାନେ ବୋଲି ଆମକୁ ଏତେ କଷ୍ଟ ଟିକେ କମ୍ ହବ, କାରଣ ଚୁଲିରେ ଟିକେ
ଜିନିଷ କାଇଁ କୋଉ ମିଳୁଥାନ୍ତା କି ଜିନିଷ? ସଫିସିଏଣ୍ଟ ଗୋଟେ ଜିନିଷ ଯଦି ମିଳୁଥାନ୍ତା ବୋଲେ ଜିନିଷଟା ହୁଅନ୍ତା। ସଫିସିଏଣ୍ଟ ଜିନିଷଟା ମିଳୁନି ନା।
ହଁ, ହଉ, ଦେଖନ୍ତୁ, ଚାଲିଛି ପୁରା କାଠ ଚୁଲିରେ ଯୁଗାଡ଼। ଗ୍ୟାସ୍ ନଥିଲେ ଏମିତି। ହଁ ଭାଇ, ଆମେ ହାଇଦ୍ରାବାଦରେ ଖାଇଲୁ ଚୁଲି ବାଲା ରୋଷେଇ। ଆଉ ଆମର ଅପେକ୍ଷାର ଅନ୍ତ ଘଟୁନି। ବହୁତ ୱେଟ୍ କଲେଣି, ଭୋକ ପୁରା ସରି ସରି ବସିଛୁ ଆଗରେ। ଆମର ଏଇଟା ଇଚ୍ଛା କି ଆମକୁ ବାହାରେ ଦେଲେ ବି ଆମେ ଏଇଠି ବସି ଖାଇଦେବୁ।
ଏଇଠି ତ।
ପଖାଳ ଆଉ, ବଟ୍ ରୋଡ଼ ସାଇଡ଼୍ ହେଇଯାଉଛି ନା, ସେଥିପାଇଁ ଆମେ ଭିତରେ ଯାଇ ଖାଇବା। ଆଉ କେତେବେଳେ ଦେଖିବା ଡାକୁଛନ୍ତି, ସେତେବେଳେ ଯାଇ ଖାଇବା। ତ ଏବେ ଆମେ ଏଣ୍ଟ୍ରି କରୁଛୁ। ମିଷ୍ଟର ସାଗରଙ୍କର ଛଅ ଜଣ ଲୋକ। ଚାଲ ଏଣ୍ଟ୍ରି। ଫାଇନାଲି ଆମକୁ ମିଳିଛି ସିଟ୍। ଇଣ୍ଟେରିୟର ଦେଖ, ପୁରା ମସ୍ତ ଅଛି। ଗାଇସ୍, ଆମର କ'ଣ କ'ଣ ଖାଇବା ଆସିଛ ମିଷ୍ଟର ସାଗର? ଦହିବରା, ଦହି ପଖାଳ। ଗାଇସ୍, ଦେଖ, ଆମର ଏବେ ଆସିବ ପଖାଳ ଖାଇବା। ଗାଇସ୍, ଆମର ଆସିଯାଇଛି ପଖାଳ। ଏଇଟା ହେଉଛି ନନଭେଜ୍, ଏଇଟା ନନଭେଜ୍ ପଖାଳ, ଏଇଟା ଆମର ଭେଜ୍ ପଖାଳ। ଖାଲି ଡିଫରେନ୍ସ ହେଉଛି ଏଥିରେ ଖାଲି ମାଛ ଭଜା। କ'ଣ ସବୁ ଅଛି ଦେଖ: ପଖାଳ ଭାତ, ଆଳୁ ଭର୍ତ୍ତା, ଏଇଟା କ'ଣ ସଜନା ରାଇ, ବଡ଼ି ଚୁରା, ମିକ୍ସର, କୋବି ଚିପ୍ସ, ପାମ୍ପଡ଼, ମାଛ ଭଜା, ମିଠା। ଏଇଟା ହେଉଛି ଭେଜ୍ ଥାଳି, ଖାଲି ମାଛ ନାହିଁ ବାସ୍। ଏଇଟା ହେଉଛି ଭେଜ୍ ପଖାଳ। ଭେଜ୍ ଥାଳି ଦେଖ, ଭାତ, ପନିର ଅଛି, ଏଇଟା ଗୋଟେ ବାଇଗଣୀ, ବଡ଼ି ଚୁରା, କୋବି ଚିପ୍ସ, ଆଳୁ ଭର୍ତ୍ତା, ଡାଲମା ଅଛି, ଖଟା ଅଛି, ପାମ୍ପଡ଼। ଏଇଟା ଆମର ଭେଜ୍ ଥାଳି। ବାସ୍, ଏବେ ଖାଇବା। ଖାଅ ଖାଅ, ଆଉ ଗୋଟେ ଥାଳି ଆଣିଦେବା। ହଁ, ହଉ, ଓକେ, ହଁ, ହଉ, ହଁ, ଖାଅ। କେମିତି ଲାଗୁଛି କୁହ? ଭୋକରେ ପୁରା। ହଁ, ଠିକ୍।
ଟ୍ରାଏ।
ଗାଇସ୍, ଅପେକ୍ଷାର ଅନ୍ତ ଘଟିଲା। ପଖାଳ। ଫାଷ୍ଟ ଆମେ ଖାଇବା ବଡ଼ି ଚୁରା। ଆଳୁ ଭର୍ତ୍ତା।
ଆଉ ଦିଦି ନେଇଯିବେ, ତାଙ୍କର ଗୋଟେ ସର୍ଟ ନେଇଯିବେ।
ଏବେ ଆମେ ଟ୍ରାଏ କରିବା ଆମର ଭେଜ୍ ଥାଳି।
All Hyderabadis must be attended here to try Veg pakhala thali.
Dalma. veg thali. ଶାନ୍ତି ଲାଗୁଛି ଖାଇବା। ପନିର।
ଭଜା ହେଇନି।
ଏ କଞ୍ଚା ଭଜା ବି ତାକୁ ଭଲ ଲାଗୁଛି। ପନିର ବଢ଼ିଆ ଲାଗୁଛି। ଏବେ ଆମେ ପିଇବା, ଯେଉଁଟାକି ପଖାଳ ଖାଇସାରିଲା ପରେ ଯେଉଁଟା ନକଲେ ଲାଗେନି ଯେ ପଖାଳ ଖାଇଛୁ ଆଉ ତୋରାଣୀ।
ଖାଇଛେ ବୋଲି। ତୋରାଣୀ।
ଶାନ୍ତି। ଖାଇସ୍ ଦେଖ, ଖାଇସାରିଲା ପରେ ହାଲତ। ନିଦ ଲାଗୁଛି, ଶୋଇପଡ଼ ଏଇଠି, ପୁଣି ଡିନର୍ କରିଦେଇକି ଯିବ।
ଆମେ ଭାବୁଛୁ ଆମେ ଡିନର କରିଦେଇକି ଏଇଠୁ ଏକାଥରେ ପଳେଇବୁ।
ଭାଇ, ଦେଖ, ପୁରା ଖାଲି, ସବୁ ଶେଷ, କିଛି ନାହିଁ ଆଉ। ଆଉ ରେଷ୍ଟୁରାଣ୍ଟ ବି ପୁରା ଏମ୍ଟି। ଆଜି ଆମର ଖାଇଲୁ, ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା। ଆପଣମାନେ ଆସନ୍ତୁ, ଖାଆନ୍ତୁ।
ଆମେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛୁ ଆଉ ଫଲୋ ବି କରୁଛୁ। ୟୁଟ୍ୟୁବରେ ବି ଅଛୁ ଆମେ, ଇନଷ୍ଟାରେ ବି ଅଛୁ।
DEZY space ନାହିଁ, ZY space.
ଦେଖ, ଯୁଆଡ଼େ ଗଲେ ବି ସବସ୍କ୍ରାଇବ୍ କରିବା, ଓଡ଼ିଆ ଲୋକ ନା। ଏଇଥିରେ ଆମର ଅପଲୋଡ଼ ହେବ। ହଁ, ସେ କରିଛନ୍ତି ଫାଷ୍ଟ। ହଁ।
ଅଛି
ହଁ, ଆଚ୍ଛା, ହଉ। ଇନଷ୍ଟାରେ ବି ସେମ୍, ୟୁଟ୍ୟୁବରେ ଯାହା ଇନଷ୍ଟାରେ ସେୟା। ଆମର ଇନଷ୍ଟାରେ ବି ଭିଡ଼ିଓ ଅପଲୋଡ଼ ହେବ, ୟୁଟ୍ୟୁବରେ ବି। ଆପଣ ଖାଇବାଟା ମୁଁ ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା। ହଁ, ହଉ, ଆପଣମାନେ ବି ସମସ୍ତେ ଭିଜିଟ୍ କରନ୍ତୁ ଉତ୍କଳ ଦ୍ରାବିଡ଼ ବଙ୍ଗକୁ ଆଉ ଖାଇକି ପୁରା ଓଡ଼ିଆ ଭାଇବ୍ସ ନିଅନ୍ତୁ। ଜୟ ଜଗନ୍ନାଥ। ଗାଇସ୍, ଏବେ ଆମେ ଖାଇଲୁ ପଖାଳ, ନିଦ ଲାଗୁଛି। ଆମେ ଭାବୁଛୁ ଏବେ କେମିତି ଯିବୁ। ଏମାନେ ମୋତେ କହିଛନ୍ତି ଗାଡ଼ି ଚଲେଇବାକୁ। ଗାଇସ୍, ମୁଁ ବାଇକ୍ ଚଲାଇକି ଯିବି, ପଖାଳ ଖାଇକି ମରିଯିବି। ଖାଇଲୁ ଆମେ ଦ୍ରାବିଡ଼ ଉତ୍କଳ ବଙ୍ଗରେ, ପଛରେ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଟେଷ୍ଟି ଲାଗିଲା, ବହୁତ ମସ୍ତ ଲାଗିଲା। କାଲି ଯେହେତୁ ପଖାଳ ଦିବସ ଥିଲା, ଆମେ ଆସିପାରିବୁନି ଆମର ଅଫିସ୍। ଆଜି ଆମର ଅଫ୍ ଥିଲା, ସୋ ଆଜି ଆମେ ଆସିଲୁ ପଖାଳ ଖାଇବାକୁ। ବଟ୍ ଦୁଇ ଜଣ ପାଇଁ ଥିଲା ପଖାଳ, ଆମେ ଖାଇଲୁ ଆଉ ବାକି ଆମେ ମିଲ୍ ଖାଇଲୁ। ବଢ଼ିଆ ଟେଷ୍ଟି ଲାଗିଲା। ଯଦି ଆପଣମାନେ ବି ଚାହୁଁଛନ୍ତି ବିନା କଷ୍ଟରେ, ମାନେ କଷ୍ଟ, ରୁମ୍ରେ ଏତେ ସାରା ଆଇଟମ୍ କଲେ ବହୁତ କଷ୍ଟ, ତ ଆପଣମାନେ ଆସିକି, ହଁ, ଆପଣମାନେ ଡାଇରେକ୍ଟ ବି ବୁକ୍ କରିପାରିବେ ସ୍ୱିଗିରେ, ସେଥିରେ 10% ଅଫ୍ ଅଛି। ଦ୍ରାବିଡ଼ ଉତ୍କଳ ବଙ୍ଗ, ହଁ, ବହୁତ ମାନେ ସିଟ୍ କମ୍, ବହୁତ ଲୋକ ମାନେ ବୁକ୍ କରିଦେଉଛନ୍ତି। ଆପଣମାନେ ପୁରା ବୁକ୍ କରି ଆସନ୍ତୁ, ତ ପ୍ରାୟୋରିଟିରେ ରହିବେ, ଖାଇବାକୁ ଜଲ୍ଦି ମିଳିଯିବ। ତ ବିଗ୍ ଥମ୍ସ ଅପ୍ ଦ୍ରାବିଡ଼ ଉତ୍କଳ ବଙ୍ଗ ପାଇଁ। ତ ଚାଲ, ବାସ୍ ସେତିକି ହିଁ ଥିଲା। ନା, ଆଗକୁ କ'ଣ ହେଉଛି ମୁଁ ଜାଣିନି। ଜୟ ଜଗନ୍ନାଥ ଗାଇସ୍।
Let's see.
Yes guys, ଦେଖ, ଏଇଟା ଗୋଟେ ଖାଜିଆଗୁଡ଼ା ହିଲ୍ସ। ଭାଇ, କି ବିଲ୍ଡିଂ ସବୁ ହେଉଛି ଦେଖ। ଆପଣମାନେ ଯେଉଁ ବାଦଲ ଦେଖୁଛନ୍ତି, ସେଇଟା ହେଉଛି ଫେକ୍। ଏଇଟା ମୁଁ ଗୋଟେ ଭିଡ଼ିଓରେ ଦେଖୁଥିଲି ଗାଇସ୍। ୱାଓ, ଉପରେ ସେ ବିଲ୍ଡିଂଟା ଦେଖ କେମିତି କନେକ୍ଟ ହେଇଛି। ହଁ, ମାନେ କନେକ୍ଟ ହେଇଛି ପୁରା। ହଁ ଗାଇସ୍, ଦେଖ କି ମସ୍ତ ପାହାଡ଼ ଗାଇସ୍। ୱାଓ, ଭୁବନେଶ୍ୱର ପଛ ରୋଡ଼ଟା ପୁରା ଏଇଟା ନା। ଭାବୁଛୁ ଆମେ ଯିବା, ଦେଖିବା ପାହାଡ଼ ଉପରକୁ। ଏଇଟା ହେଉଛି ଖାଜିଆଗୁଡ଼ା ହିଲ୍ସ। ଦେଖିବା, କହୁଛନ୍ତି ତ ବନ୍ଦ ଅଛି ବୋଲି, ଦେଖିବା କ'ଣ ହେଉଛି ଆଉ। ଓକେ ଗାଇସ୍, ମୟୂର ଦେଖ ଗାଇସ୍, ଟାଣି। ୱାଓ, ଗାଇସ୍, ମୟୂର, ୱାଓ। ଚାଲ ଗାଇସ୍, ଦେଖ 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 ଦେଖ, ଏଇଠି ମୟୂର। ହେ, ଲୁଚିଗଲା। ଆଉ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଗାଇସ୍, ମୟୂର ବସିଛି, ପଳେଇଗଲା। ହେ, ହଁ, ବସିଛି ଏଇଠି। ଗାଇସ୍, ଦେଖ ଦେଖ ଗାଇସ୍, ମୟୂର। ହାଏ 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 ହାଏ।